ଆରେ କଥା କ'ଣ, ଘରେ ଆଜି ଖାଲି ହସର ମାହୋଲ ଚାଲିଛି?
ହଁ, କଥାଟି ସେଇଭଳିଆ ହିଁ ଚାଲିଥିଲା। ଆଚ୍ଛା ଛାଡ଼, ମତେ କହିଲ ତମ କଥା କ'ଣ ହେଲା?
ହଁ, ମୁଁ ଅଂଶ ଆଉ ଆଦ୍ୟାଙ୍କର ୟୁରୋପ ଟ୍ରିପ୍ ପାଇଁ ଟ୍ରାଭେଲ୍ ଏଜେନ୍ସିକୁ କହିଦେଇଛି, ସେମାନେ ଫ୍ଲାଇଟ୍ ବୁକ୍ କରିଦେବେ।
ଏମାନଙ୍କର ତ କିଛି କାମ ନାହିଁ, ଦିନ ରାତି ଖାଲି ଏଇ ପାଲା।
ଅଂଶ, ଧୀରେ ଆସ। ଅଂଶ, ଧୀରେ ଦେଖିକି ଆସ। ଅଂଶ, ଦେଖିକି। ଅଂଶ, ଇଏ ତମର କ'ଣ ହେଇଛି ଅଂଶ?
ଅଂଶ,
ତମର ଏମିତି ଅବସ୍ଥା କିଏ କଲା?
ତୁ କିଛି କହୁନୁ କାହିଁକି ଅଂଶ?
ଅଂଶ, ତୋ ମୁହଁ, ତୋ ବେକ ଏସବୁ ଆଘାତ ଲାଗିଲା ଭଳିଆ ଲାଗୁଛି। କ'ଣ ହେଇଛି କହୁନୁ କାହିଁକି?
ତମେ ଠିକ ଅଛ ତ? କିଛି କହୁନୁ କାହିଁକି?
ଆରେ ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
କିନ୍ତୁ ଏସବୁ ହେଲା କେମିତି? ଦିଦି, ତୁ ତ ହେଲେ କିଛି କହ। ଅଂଶ ଚୁପ୍ ରହିଲେ ବୋଲି ତୁ ବି ଚୁପ୍ ରହିବୁ ନା କ'ଣ? କିଛି ତ କୁହ। ଆକ୍ଚୁଆଲି ଅଂଶ ମୋତେ ମାର୍କେଟରେ ଛାଡ଼ିକି ତାଙ୍କ ସାଙ୍ଗ ସହିତ ଦେଖା ହେବାକୁ ଯାଇଥିଲେ। ଠିକ୍ ସେତିକି ବେଳେ
ମାଲଟା ଚୋଖା ହେଇଛି, ଆଜି ପୁରା ଜମିଯିବ, ଆସ।
ମୋତେ ଛୁଇଁବାକୁ ଚେଷ୍ଟା କରିବନି କହିଦେଉଛି। ଯା ହଉ ଅଂଶ, ତମେ ଆଜି ମୋତେ ବଞ୍ଚେଇ ଦେଲ।
ଅଙ୍କିତା, ଏସବୁ ମୋର କର୍ତ୍ତବ୍ୟ।
ମୁଁ ଥାଉ ଥାଉ ତମକୁ କିଏ ମିସବିହେଭ୍ କରିବ, ଏଇଟା ଦେଖିକି ମୁଁ କ'ଣ ଚୁପ୍ ହେଇ ଛିଡ଼ା ହେଇଥାନ୍ତି?
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ମୋ ପିଲା ଦିଟାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିଛ। ଅଙ୍କିତା, ତୋର କିଛି ହେଇନି ନା ମା?
ନାଇଁ ବଡ଼ ମା, ମୁଁ ଏକଦମ ଠିକ୍ ଅଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଠିକ୍ ସମୟରେ ଆସିକି ଅଂଶ ମୋତେ ବଞ୍ଚେଇ ଦେଲେ। ତୋର କିଛି ହେଇନି ତ? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ମୋ ବୋହୂକୁ ବଞ୍ଚେଇ ଦେଲ।
ଦେଖ, କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଦୁଇ ଜଣ ଏକଦମ ଠିକ୍ ଅଛୁ।
ଠିକ୍ ଅଛି ଅଂଶ, ମୁଁ ତୋତେ ଏଇଆ କହିବାକୁ ଚାହୁଁଥିଲି କି ତମ ଦୁଇ ଜଣଙ୍କ ଟ୍ରିପ୍ ପାଇଁ ଟ୍ରାଭେଲ୍ ଏଜେନ୍ସି ସହିତ କଥା ହେଇ ମୁଁ ଦୁଇଟା ଫ୍ଲାଇଟ୍ ଟିକେଟ୍ ରେଡ଼ି କରିଦେଇଛି। ତମେ ଦୁଇ ଜଣ ଖୁବ୍ ଶୀଘ୍ର ନିଜ ନିଜ ପ୍ରିପାରେସନ୍ ଆରମ୍ଭ କରିଦିଅ। ଦିନେ କି 2 ଦିନ ଭିତରେ ତମେମାନେ ୟୁରୋପ ଯାଉଛ।
ନାଇଁ ବଡ଼ ବାପା, ଅଂଶ ଆଉ ଆଦ୍ୟା ହନିମୁନରେ ଯିବେନି।
କାହିଁକି ଯିବେନି?
ନାଇଁ ମାନେ ମୁଁ କହିବା ମାନେ ହେଲା କି ଗତ କିଛି ଦିନ ହେବ ଆମ ଘରେ ବହୁତ ଅଘଟଣ ଘଟୁଛି। ମୋତେ ଡର ଲାଗୁଛି କି ଆଦ୍ୟା ଅଂଶ ହନିମୁନକୁ ଗଲେ କାଳେ ବାଟରେ ସେମାନଙ୍କର ଯେମିତି କିଛି ଅଘଟଣ ନ ଘଟୁ। ବଡ଼ ମା, ଆପଣ କହୁଥିଲେ ନା କି ଘରେ ଆପଣ ଗ୍ରହ ଶାନ୍ତି ପୂଜା କରିବେ ବୋଲି? ଗ୍ରହ ଶାନ୍ତି ପୂଜା କରି ଏ ଦୁଇ ଜଣ ବାହାରକୁ ଗଲେ ମୋ ମତରେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ହଁ, ଅଙ୍କିତା କିଛି ଖରାପ କହୁନି ରାଘବ, ମୁଁ ବି ତା କଥାରେ ରାଜି। ମତେ ଲାଗୁଛି ସେ ଯାହା କହୁଛି ଠିକ୍ କହୁଛି।
ଯା ହଉ, ଭଗବାନ ତ ମୁଣ୍ଡରେ ସତକୁ ସତ ବହୁତ ବୁଦ୍ଧି ଦେଇଛନ୍ତି। ସବୁବେଳେ ତୁ ଏମିତି ସ୍ମାର୍ଟ ହେଇକି ରହ ଅଙ୍କିତା।
ଠିକ୍ ଅଛି, ସାବିତ୍ରୀ ବ୍ରତ ସାଙ୍ଗରେ ଆମେ ଆମ ଘରେ ଗ୍ରହ ଶାନ୍ତି ପୂଜା କରିଦେବା ତାହେଲେ।
ଅପା ଆଉ ଭାଇ ତ ଅଂଶ ଆଉ ଆଦ୍ୟାକୁ ହନିମୁନ୍ ପଠାଇବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ପୁଅ ୟାକୁ ହନିମୁନ୍ କଥା କହିଲେ କ'ଣ କହୁଛି? ଆମର ଏବେ ଛୁଆ ପିଲା କରିବାର ପ୍ଲାନିଂ ନାହିଁ।
ଆରେ, ଏଇ ବୟସରେ ତମମାନେ ଛୁଆ ପିଲାଟେ ଜନ୍ମ କରି ଆମ କୋଳକୁ ନାତି ନାତୁଣୀଟେ ଦବନି ତ କ'ଣ ବୁଢ଼ା ବୟସରେ ଛୁଆ ପିଲା ଜନ୍ମ କରିବ? ତମେ ଶୁଣିଲ ତ ଭାଇ ଆଜି କ'ଣ କହିଲେ? ଏ ବଂଶକୁ ଉତ୍ତରାଧିକାରଟିଏ ଦରକାର। ତା ମାନେ ଆଦ୍ୟା ଆଉ ଅଂଶ ଠାରୁ ସେମାନେ ଉତ୍ତରାଧିକାରୀ ଚାହୁଁଛନ୍ତି। କିନ୍ତୁ ତମେମାନେ ଏ ପର୍ଯ୍ୟନ୍ତ ତ ଏ ବଂଶର ସମ୍ପତ୍ତି ହାତେଇ ପାରିଲନି। ଆଉ ମତେ ଲାଗିଲାଣି ଆମ ବଂଶ ବି ଆଉ ଆଗକୁ ବଢ଼ିବନି, ଏଇଠି ବୁଡ଼ିଯିବ। ଆରେ, ଏମିତି ପୋତା ମୁହାଁଙ୍କ ଭଳିଆ ଚାହିଁଛୁ କ'ଣ ପୁନିତ? ଥରେ ଭଲ ଭାବରେ ଚିନ୍ତା କର। ଅଂଶ ଆଉ ଆଦ୍ୟା ହନିମୁନରୁ ଫେରିଲା ପରେ ଯଦି ସତକୁ ସତ ସେମାନଙ୍କର ଗୋଟେ ପୁଅଟିଏ ହେଇଯାଏ, ତାହେଲେ ଏ ଘରର ବିଜନେସ୍, ପ୍ରପର୍ଟି ସବୁ କିଛି ତାଙ୍କ ହାତକୁ ଚାଲିଯିବ, ଆଉ ଆମକୁ ଫୁଟା କଉଡ଼ିଟିଏ ବି ମିଳିବନି।
କି ବେକାର କଥା କହୁଛ ମମ୍। ଛୁଆଟିଏ ଜନ୍ମ ହେଲା ମାତ୍ରେ ଘର, ପ୍ରପର୍ଟି, ବିଜନେସ୍ ସବୁକିଛି ହାତେଇ ନେବ, ସେମିତି କ'ଣ ହୁଏ? ତା ଛଡ଼ା ମୁଁ ତମ ଦି ଜଣଙ୍କୁ କହିଦେଉଛି, ଏ ଛୁଆ ଫୁଆ କଥା ଆଗକୁ ମୋତେ ଜମାରୁ କହିବନି।
ଶୁଣୁଛ ତ ସେ କ'ଣ କହୁଛି? ଆରେ, ମତେ ତ ସନ୍ଦେହ ଆସୁଛି ଏ ଦି ଜଣ ସତକୁ ସତ ବାହା ହେଇଛନ୍ତି କି ନାହିଁ। ଆରେ, ଦୁନିଆରେ ଏମିତି କିଏ ଅଛି ଯିଏ ବାହା ହେଲା ପରେ ଛୁଆଟିଏ ଜନ୍ମ କରିବାକୁ ଚାହିଁବନି, କହ?
ମମ୍, ତମେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ଆମେ ଦି ଜଣ ସତସତିକା ବାହା ହେଇନୁ, ଆଉ କ'ଣ ମିଛମିଛିକା ବାହା ହେଇଛୁ ଆମେ?
ତାହେଲେ ଛୁଆ ଜନ୍ମ କରିବାରେ ସମସ୍ୟା କୋଉଠି ଅଛି?
ମମ୍, ସିଧା କଥା ହେଲା, ଯେଉଁ ପର୍ଯ୍ୟନ୍ତ ମୁଁ ଏ ଘରର ପ୍ରପର୍ଟି ଆଉ ବିଜନେସ୍କୁ ମୋ ହାତକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଆମ ଫ୍ୟାମିଲିକୁ ଆଗକୁ ବଢ଼େଇବା କଥା ଚିନ୍ତା ବି କରିପାରିବିନି।
ତା ମାନେ?
ଶାଲିନୀ, ପୁନିତ ଯାହା କହୁଛି ଏକଦମ ଠିକ୍ କହୁଛି। ତାକୁ ତମେ ଏବେ ଏସବୁ କରିବା ପାଇଁ ବାଧ୍ୟ କରନି। ତାକୁ ଏବେ ଆମ କମ୍ପାନୀ ଆଉ ପ୍ରପର୍ଟିକୁ ହାସଲ କରିବା ପାଇଁ ଫୋକସ୍ କରିବାକୁ ଦିଅ। ତାପରେ ଯାଇ ଯୋଉ କଥା।
ଅଙ୍କିତା, ତମ ମୁଣ୍ଡ କ'ଣ ଖରାପ ହେଇଯାଇଥିଲା? ଆରେ ତମେ ଏମିତି ଚାହିଁଛ କ'ଣ? ଯେତେବେଳେ ବଡ଼ ବାପା ବଡ଼ ମା ଦି ଜଣ ଯାକ ମିଶି ଭାଇ ଆଉ ଭାଉଜଙ୍କୁ ହନିମୁନରେ ପଠେଇବା କଥା ଉଠେଇଲେ, ତମେ ସେତେବେଳେ ତାଙ୍କୁ ଅଟକେଇଲ କାହିଁକି? କହିଲ କ'ଣ ନା ଘରେ ଗ୍ରହ ଶାନ୍ତି ପୂଜା ହବ। ମାଇ ଫୁଟ୍, କ'ଣ ଦରକାର ଥିଲା ତମର ତାଙ୍କୁ ଏସବୁ କହିବା? ଆରେ ସେ ଦି ଜଣ ହନିମୁନ୍ ଯାଇଥିଲେ ଆପେ ଆପେ ବିଜନେସ୍ ଉପରେ ମୋ କଣ୍ଟ୍ରୋଲ ଆସିଯାଇଥାନ୍ତା। ତାପରେ ମୁଁ ମୋ ନିଜ ଇଚ୍ଛାରେ ସେଇଆ କରିପାରିଥାନ୍ତି ଯାହା ହାସଲ କରିବା ପାଇଁ ଆଜି ପର୍ଯ୍ୟନ୍ତ ଅନେଇକି ବସିଛି। ତମେ ସେମାନଙ୍କୁ କାହିଁକି ଅଟକେଇଲ? କାହିଁକି?
ପ୍ରକୃତ ସତ ମୁଁ ଏମାନଙ୍କୁ ଏବେ କହିପାରିବିନି, ତେଣୁ ଏମାନେ ଖୁସି ହେଲା ଭଳି କିଛି ନା କିଛି ମିଛ ମୋତେ ଏମାନଙ୍କୁ କହିଦେବାକୁ ପଡ଼ିବ।
ମୁଁ ଯାହା ପଚାରିଛି ମୋ କଥାର ଉତ୍ତର ତ ଦିଅ। ଗୋଟେ ସେକେଣ୍ଡ, ତମେ ଭିତରେ ଭିତରେ ସେମାନଙ୍କ ସାଙ୍ଗରେ ମିଶି ଆମ ବିରୁଦ୍ଧରେ କିଛି ପ୍ଲାନିଂ କରୁନ ତ?
ସତ ନ ଜାଣି ମୋ ଉପରେ ଏମିତି ଦୋଷ ଲଦିବା ତମର କିଛି ଠିକ୍ ହଉନି ପୁନିତ। ତମେ ଜାଣିବାକୁ ଚାହୁଁଛ ନା ମୁଁ ସେମାନଙ୍କୁ କାହିଁକି ଅଟକେଇଲି? ତ ଶୁଣ, ତା ପଛରେ ଏକମାତ୍ର କାରଣ ପ୍ରତିଶୋଧ।
ପ୍ରତିଶୋଧ? କି ପ୍ରତିଶୋଧ? କାହା ପାଖରୁ ପ୍ରତିଶୋଧ?
ମୋ ଭଉଣୀ ଆଦ୍ୟା ପାଖରୁ। ଆଦ୍ୟା ମୋର ସେଇ ଭଉଣୀ ଯାହାକୁ ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମା ଭଳିଆ ପାଳି ଆସିଥିଲି, କିନ୍ତୁ ସିଏ ମୋ ଉପରକୁ ହାତ ଉଠେଇଲା, ସମସ୍ତଙ୍କ ସାମ୍ନାରେ ମୋର ଅପମାନ କଲା ଆଉ ମୋତେ ଘରୁ ବାହାର କରିଦେଲା। ତ ମୋତେ କୁହନ୍ତୁ, ମୋତେ ରାଗ ଲାଗିବ ନା ନାହିଁ? ସେଇଭଳି ଭଉଣୀର ମୁଁ କ'ଣ କେବେ ଖୁସି ଚାହିଁପାରିବି? ସେ ଅପମାନର ପ୍ରତିଶୋଧ ମୁଁ ଯେମିତି ବି ହେଲେ ନେବି। ତାକୁ ମୁଁ କେବେ ବି ଖୁସିରେ ରଖିବାକୁ ଦେବିନି।
ତା ଦାମ୍ପତ୍ୟ ଜୀବନକୁ ମୁଁ ନିଆଁ ଲଗେଇଦେବି, ନିଆଁ। ଯା ହଉ, ମିଛ କହି ମୁଁ ଏମାନଙ୍କର ମୋ ଉପରେ ଥିବା ସନ୍ଦେହକୁ ପୁରାପୁରି ଦୂରେଇ ଦେଲି। ଆଉ ଦରକାର ପଡ଼ିଲେ ଏମାନେ ମୋର ବହୁତ ବଡ଼ କାମରେ ଆସିବେ।
ଯଦି ଏମିତି କଥା, ତାହେଲେ ମୁଁ ଯେତେବେଳେ ତମ ଭଉଣୀକୁ ରାସ୍ତାରୁ ହଟେଇବା କଥା କହିଲି, ତମେ ମୋତେ ବିରୋଧ କଲ କାହିଁକି?
କାରଣ ମୁଁ ମୋ ଭଉଣୀକୁ ନିଜ ହାତରେ ସଜା ଦେବି, ଆଉ କାହା ହାତରେ ନୁହେଁ।
ଆରେ ବାह, ଇଏ ତ ସେଇଆ କରିବା ପାଇଁ ଚାହୁଁଛି ଯାହା ଆମେ କରିବା ପାଇଁ ଚାହୁଁଛେ। ଇଏ ତ ବହୁତ ବଢ଼ିଆ କଥା।
ଶାଲିନୀ, ଦୁନିଆର ସବୁଠୁ ବଡ଼ ଶତ୍ରୁ ମା ପେଟରେ ଥାଏ, ସେଟା ମୁଁ ଶୁଣିଥିଲି। ହେଲେ ଆଜି ମୁଁ ମୋ ନିଜ ଆଖିରେ ଦେଖିଲି। କିନ୍ତୁ ସେ ଯାହା ବି ହଉନା କାହିଁକି, ଅଙ୍କିତା ତା ଭଉଣୀ ଉପରେ ପ୍ରତିଶୋଧ ନେବ, ଏଇଟା ଆମ ପାଇଁ ସବୁଠୁ ଖୁସି ଖବର। ଭଗବାନ କରନ୍ତୁ ସେ ସେଇ ବାଟରେ ଯାଉ, ଆଉ ତା ପ୍ରତିଶୋଧରୁ ଲାଭ କେବଳ ଆମକୁ ମିଳୁ।
ଅଙ୍କିତା ଯାହା କହିଗଲେ ଏକଥା କ'ଣ ସତ? ସତରେ ସିଏ ତାଙ୍କ ଭଉଣୀ ପାଖରୁ ପ୍ରତିଶୋଧ ନେବାକୁ ଚାହାନ୍ତି ନା ଆମ ସମସ୍ତଙ୍କର ମନ ବୁଝେଇବା ପାଇଁ ଏକଥା କହିଦେଇଗଲେ?
ଆଦ୍ୟା, ଆଦ୍ୟା, ଟିକେ ଶୁଣିଲ।
ହଁ, କୁହ।
ଆଦ୍ୟା, ଇଏ ବ୍ୟାଣ୍ଡେଜଟା ପୁରା ଓଦା ହେଇକି ଢିଲା ହେଇଗଲାଣି, ଆଉ ଗୋଟେ ବ୍ୟାଣ୍ଡେଜ ଲଗେଇ ଦିଅ ପ୍ଲିଜ୍।
ହଉ, ଠିକ୍ ଅଛି, ଆସ ଏଇଠି ବସ, ମୁଁ ତମ ବ୍ୟାଣ୍ଡେଜ୍ ସାଙ୍ଗେ ସାଙ୍ଗେ ବଦଳେଇ ଦେଉଛି, ଆସ।
ହଁ ଶ୍ରୀ, କୁହ। ଆଚ୍ଛା, ହୁଁ, ଠିକ୍ ଅଛି, ମୁଁ ଏଗ୍ରିମେଣ୍ଟ ପେପରଟା ପଢ଼ିକି ରିପ୍ଲାଏ କରୁଛି। ଓକେ, ରଖିଲି।
ଆହା, ଦେଖ ତ ହାତଟା କେତେ ଜୋରେ କଟି ଯାଇଛି।
ଆରେ ସତେ ତ, ମୁଁ ତ ଦେଖିନଥିଲି। ଆରେ ହେ ଦେଖୁନ, ଲୁହ ଗଡ଼େଇ ସାରିଲେଣି। ଆଦ୍ୟା, ତମେ ଜମା ଏମିତି ଇମୋସନାଲ ହୁଅନି, ମୋତେ ଜମା ଭଲ ଲାଗିବନି, ମୁଁ ସମ୍ଭାଳି ପାରିବିନି ତମକୁ। ଓଭର ଆକ୍ଟିଂ ଭଳିଆ ଲାଗିଲା ଲେଖ। ଆରେ ଏ କ'ଣ ବା, ହଠାତ୍ କ'ଣ ଲାଇନଟା ପଳେଇଲା? ଏଇ ଟାଇମ୍ରେ ତ ପାୱାର କଟ୍ ହେବା କଥା ନୁହଁ।
ଅଂଶ, ଏତେ ଅନ୍ଧାରରେ ମୁଁ ବ୍ୟାଣ୍ଡେଜ୍ କେମିତି କରିବି?
ହୁଁ, ମୁଁ ବି ସେଇ କଥା ଭାବୁଛି। ଯଦି ବି ପାୱାର କଟ୍ ହେଲା ତାହେଲେ କରେଣ୍ଟ ତ ଇନଭର୍ଟରରୁ ଆସିଯିବା କଥା।
ହଉ, ଠିକ୍ ଅଛି, ତମେ ଏଇଠି ବସିଥାଅ, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ହଁ, ଠିକ୍ ଅଛି, ଦେଖିକି ଯିବ, ଚାରିଆଡ଼େ ଅନ୍ଧାର ହେଇଛି, ତମର ତ ଝୁଣ୍ଟିଆ ଦୋଷଟା ଅଛି, ଦେଖିକି ଯିବ।
ହଁ।
ଆସିଗଲା ଆଦ୍ୟା। ଆରେ ଏ କ'ଣ, ଅନ୍ଧାରେ ଦେଖାଯିବନି। ହଁ, ଇଏ ଠିକ୍ ହବ। ଆଜିକାଲି ତ ହସ୍ପିଟାଲରେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଅପରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଇଏ ସାମାନ୍ୟ ବ୍ୟାଣ୍ଡେଜଟା ତମେ କରିପାରିବନି?
ହୋ, ଯା ହଉ, କାମଟା ହେଇଗଲା। ଜାଣିଛ ଆଦ୍ୟା, ଆଜି ଅଙ୍କିତାଙ୍କୁ ମାର୍କେଟକୁ ନେଇକି ଗଲାବେଳେ ବାଟରେ କାରରେ ଆମେ ଦି ଜଣ ଟିକେ କଥାବାର୍ତ୍ତା ହେଲୁ। ଯୋଉ କଥା ଭାବିଲା ବେଳକୁ ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି କେଜାଣି ତାଙ୍କ ସହିତ କଥା ହେଲା ବେଳେ ମୋତେ ଏମିତି ଲାଗିଲା ସେ ଯେମିତି ଏକୁଟିଆ ଫିଲ୍ କରୁଛନ୍ତି। ତାଙ୍କ ଜୀବନର ସୁଖ ଦୁଃଖ ସବୁକିଛି ସେ ପୁନିତ ସହିତ ସେୟାର କରିପାରୁନାହାନ୍ତି ବୋଧେ। ତମେ ଯେମିତି ତମର ଛୋଟ ବଡ଼ କଥା ମୋ ଆଗରେ ସେୟାର କରୁଛ, ଠିକ୍ ସେମିତି ଅଙ୍କିତାଙ୍କୁ ବୋଧେ ସୁଯୋଗ ମିଳୁନି।
ଦିଦିର ପାଉଁଜି ଇଲେକ୍ଟ୍ରିକ୍ ରୁମ୍ ପାଖରେ ପଡ଼ିଥିଲା କେମିତି? ସେଠିକି କାହିଁକି ଯାଇଥିଲା ସେ?
ଆକ୍ଚୁଆଲି ସତ କଥା ହେଲା, ପୁନିତ ଯୋଉ ଟାଇପ୍ର ପିଲା, ସେ ଅଙ୍କିତାଙ୍କୁ ଇଗ୍ନୋର କରୁଛି, ଏଇଟା ମୁଁ ପୁରା ବୁଝିପାରୁଛି। ସେଇଥିପାଇଁ ସେ ତାଙ୍କ ନିଜ ମନ କଥା ପୁନିତ ଆଗରେ ସେୟାର କରିପାରୁନାହାନ୍ତି ଆଉ କ'ଣ। ଆକ୍ଚୁଆଲି ପୁନିତ ପାଖରୁ ସେ ବହୁତ କିଛି ଆଶା କରୁଛନ୍ତି, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ୁଛି। ତାଙ୍କ ମନ ଭିତରେ ପୁନିତ ପାଖରୁ ସିଏ ଭଲ ପାଇବା, କେୟାର, ସମ୍ମାନ ଏଗୁଡ଼ା ସବୁ ସେ ଆଶା କରୁଛନ୍ତି, କିନ୍ତୁ ତାଙ୍କୁ ମିଳୁନି। ସେଇଥିପାଇଁ ଏକା ଏକା ସବୁ କଷ୍ଟକୁ ସେ ଛାତିରେ ଚାପି ରଖି ଓଠରେ ମିଛି ମିଛିକା ହସ ଫୁଟେଇ ତାଙ୍କୁ ବଞ୍ଚିବାକୁ ପଡ଼ୁଛି। ଆଦ୍ୟା, ତମ ଭଉଣୀଙ୍କ ଲାଇଫରୁ ସବୁଯାକ ଦୁଃଖ ଶେଷ ହେଇ ତାଙ୍କ ଲାଇଫରେ କେମିତି ହସ ଖେଳି ଉଠିବ, ତାଙ୍କ ମୁହଁରେ କେମିତି ହସ ଟିକେ ଫୁଟି ଉଠିବ, ସେ ଚେଷ୍ଟା ଆମେ କରିବା ଉଚିତ। କ'ଣ ହେଲା ଆଦ୍ୟା, ସେତେବେଳୁ ମୁଁ ଗପି ଚାଲିଛି, ତମେ ପଦେ ବି କିଛି କହୁନ।
କାରଣ ମୁଁ ଏଇଠି ଅଛି।
ଆଦ୍ୟା, ତମେ ସେଠି, ତାହେଲେ ଇଏ? ହଁ ଅଙ୍କିତା, ତମେ ଏଠି? ମାନେ ମୁଁ ସେତେବେଳୁ ତମ ସାଙ୍ଗରେ କଥା ହଉଥିଲି ଆଉ ହାତରେ ବ୍ୟାଣ୍ଡେଜଟା ତମେ କରୁଥିଲ?
କିନ୍ତୁ ଦିଦି, ଯଦି ତୁ ଏତେ ସମୟ ଧରି ଏଇଠି ଥିଲୁ, ତାହେଲେ ତୁ ଏ କଥା ଅଂଶକୁ କହିନଥିଲୁ କ'ଣ ପାଇଁ? ପୁଣି ଏତେ ରାତିରେ ତୋର ଏଠି କାମ କ'ଣ?
ନାଇଁ ମାନେ ମୁଁ ଆକ୍ଚୁଆଲି ଆଦ୍ୟା ତୋ ସହ ଦେଖା ହେବାକୁ ହିଁ ଆସିଥିଲି। ଆକ୍ଚୁଆଲି ଅଂଶ ତାଙ୍କ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଲେ, ଆଉ ସେଇଥିପାଇଁ ତାଙ୍କ ହାତରେ ଏତେ ଜୋରେ ଆଘାତ ଲାଗିଗଲା। ତାଙ୍କୁ ସେଥିପାଇଁ ଧନ୍ୟବାଦ କହିବାକୁ ଆସିଥିଲି, କିନ୍ତୁ ଏଇଠିକି ଆସିକି ଦେଖିଲି ଲାଇନ୍ କଟିଯାଇଛି। ଆଉ ଅଂଶ କହିଲେ କି ଆଦ୍ୟା ମୋ ହାତ ଟିକେ ବ୍ୟାଣ୍ଡେଜ୍ କରିଦିଅ। ସେଇଠୁ ମୁଁ ବୁଝିଗଲି କି ହୁଏତ ତୁ ରୁମ୍ରେ ନାହୁ, ସେଥିପାଇଁ ଅଂଶକୁ କିଛି ନ କହି ତାଙ୍କ ହାତରେ ମୁଁ ବ୍ୟାଣ୍ଡେଜ୍ କରିଦେଲି। Ansh, I am so sorry. ମୋତେ ତମକୁ କହିବାର ଥିଲା କି ମୁଁ ଅଙ୍କିତା, ଆଦ୍ୟା ନୁହଁ।
ଆରେ ଅଙ୍କିତା, ଏଥିରେ ସରି କହିବାର କ'ଣ ଅଛି? ତମେ ତ ମୋତେ ହେଲ୍ପ କଲ, ଆଉ ହେଲ୍ପ କରିଥିବା ଲୋକଙ୍କୁ ସରି କ'ଣ ପାଇଁ କହୁଛ? କିନ୍ତୁ ମୁଁ ତମକୁ ଆଦ୍ୟା ଭାବିକି କ'ଣ କ'ଣ ସବୁ କହିଯାଇଛି।
ଅଂଶ, ତମେ ଯାହା କହିଛ ସତ ହିଁ କହିଛ। ତମ କଥାରୁ ଆଜି ମୁଁ ଜାଣିପାରିଲି କେହି ତା ଆପଣାର ଲୋକ ପାଇଁ କେତେ ଚିନ୍ତା କରିପାରେ।
ସତରେ ଆଦ୍ୟା, ତୁ ବହୁତ ଲକି ଯେ ତୋତେ ଅଂଶଙ୍କ ଭଳି ଜଣେ ବହୁତ କେୟାରିଂ ହଜବେଣ୍ଡ ମିଳିଛନ୍ତି। ଭାବିଲୁ ଆଦ୍ୟା, ଯେତେବେଳେ ଅଂଶ ମୋର ମନ କଥାକୁ ବୁଝିପାରୁଛନ୍ତି, ତୋତେ ସେ କେତେ ଭଲ ପାଉନଥିବେ। ତମ ଦି ଜଣଙ୍କୁ କାହାର ନଜର ନ ଲାଗିଯାଉ। ତମେ ଦି ଜଣ ସବୁବେଳେ ଖୁସିରେ ରୁହ।
ଦିଦି, ଦିଦି, ଦେଖ ତ ଏଇଟା କାହାର?
ଲାଗୁଛି ଯେତେବେଳେ ମୁଁ ମେନ୍ ସୁଇଚ୍ ଅଫ୍ କରିବାକୁ ଯାଇଥିଲି, ସେ ସମୟରେ ବୋଧେ ଇଏ ପାଉଁଜି ସେଇଠି କେମିତି ଖସି ପଡ଼ିଛି। ଏ ପାଉଁଜି ଏବେ ଆଦ୍ୟା ହାତରେ ପଡ଼ି ସାରିଲାଣି। ଯେତେବେଳେ ମୁଁ ହିଁ ଜାଣିଶୁଣି ମେନ୍ ସୁଇଚ୍ ଅଫ୍ କରିଥିଲି, ଏ କଥା ଆଦ୍ୟା ମନରେ ସନ୍ଦେହ ଆସିଯାଏନି ତ ଆଉ?
ତୁ କିଛି କହିଲୁନି ଯେ ଏ ପାଉଁଜିଟା ତୋର ନା?
ହଁ, ଏ ପାଉଁଜି ମୋର।
ଏ ପାଉଁଜିଟା ମୁଁ ଇଲେକ୍ଟ୍ରିକ୍ ରୁମ୍ ପାଖରୁ ପାଇଲି। ତୋର ଏ ପାଉଁଜି ସେଠି କେମିତି ପଡ଼ିଥିଲା?
ନାଇଁ ମାନେ ଆକ୍ଚୁଆଲି ମୁଁ ଏଠିକି ଆସିଲା ବେଳେ ଲାଇନ୍ଟା କଟିଗଲା ତ ମୁଁ ଭାବିଲି ମେ ବି ମେନ୍ ସୁଇଚ୍ଟା ଅଫ୍ ହେଇଯାଇଥିବ, ସେଥିପାଇଁ ମୁଁ ଦେଖିବାକୁ ଯାଇଥିଲି। ସେଇଠି ପହଞ୍ଚିଲା ପରେ କେଉଁ ସୁଇଚ୍ କ'ଣ ମୁଁ କିଛି ଜାଣିପାରିଲିନି ଆଦ୍ୟା, ସେଇଥିପାଇଁ ମୁଁ ସେଇଠୁ ଫେରି ଆସିଲି। ସେଇ ସମୟରେ ହୁଏତ ମୋ ପାଦରୁ ପାଉଁଜି ଖସି ପଟେ ସେଇଠି ପଡ଼ିଯାଇଥିବ।